ହଁ ଲୋ ନାନୀ, ତୁ ଆଉ ଟେନସନ୍ ନେନା ଲୋ। ହଁ, ମୁଁ ତୋତେ ହଉ, ରହ ରହ, ମୁଁ ବୁଝି ତତେ ଫୋନ୍ କରୁଛି ହେଲା।
କ'ଣ ହେଲା, ଟେନସନ୍ ହଉଛ?
ହଁ।
କାହାର କ'ଣ ହେଇଛି?
ନାଇଁ ହେଲେ ମୋ ନାନୀର ପୁଅଟା ନାଇଁ କି ଏବେ ହଁ, ଏବେ ପଞ୍ଚମରେ ପଢ଼ୁନି କି ଥିଏ, ପଇସା ପତ୍ର ଟିକେ ଅଭାବ, ଇଂଲିଶ ମିଡ଼ିୟମ୍ ପଢ଼ିବାକୁ ଟିକେ ଇଚ୍ଛା, କ'ଣ କରିବି?
ହଁ, ଏଇ ଯୋଉ ଗୁଡଲୁ?
ଆହୁରି ହାଇଟ୍ ଫାଇଟ୍ ହେଲେ ଅଛି, ସ୍ପୋର୍ଟସ ଫୋର୍ଟସରେ ଯିବାକୁ ହେଲେ ତାର ବେଶୀ ଇଚ୍ଛା।
ରେ ଭଗବାନ, ତାକୁ କୁହ ନାନୀକୁ ଜଲ୍ଦି ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବ। ଓଡ଼ିଶାର 314ଟା ବ୍ଲକରେ 314ଟା ଆଦର୍ଶ ବିଦ୍ୟାଳୟ ହେଇଯାଇଛି। ଏବେ ଯେମିତି ଆମ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକର ଯିଏ ଫର୍ମ ଆପ୍ଲାଏ କରିବ, ଓଏଭି କୁସୁମରେ ଆପ୍ଲାଏ କରିବ, ସେମିତି ତାଙ୍କର ଘର ଯୋଉ ବ୍ଲକରେ, ତାକୁ କୁହ ସେ ବ୍ଲକର ଆଦର୍ଶ ବିଦ୍ୟାଳୟରେ ପକାଇବ। ଆରାମରେ ପିଲା ଯଦି ଟିକେ ଭଲ ଏଣ୍ଟ୍ରାନ୍ସଟା କରିଦେଲା, ମ୍ୟାଥ୍, ଇଂଲିଶ, ସାଇନ୍ସ, SST ଏ ଚାରିଟା ପାଠ ଯଦି ଟିକେ ମନ ଦେଇକିରି ପଢ଼ିଦେଲା, ଏଣ୍ଟ୍ରାନ୍ସ ତ ଭଲ କରିଦେଲା, ଆଦର୍ଶ ବିଦ୍ୟାଳୟ ପାଇଯିବ। ଆଉ ବିଶ୍ୱାସ କରିବନି, ସିକ୍ସଥ କ୍ଲାସ୍ ଟୁ +2 ଯାଏଁ ମାଗଣାରେ ପଢ଼ିବ।
ଆଉ ଆଡ଼ମିସନ୍ ଫିସ୍?
କିଛି ନାହିଁ, ମାଗଣା କହୁଛି ପରା। ଆହୁରି ତମକୁ ତାହେଲେ ମଝିରେ ବୁଟ୍ ମିଳିବ, ଡ୍ରେସ୍ ମିଳିବ, ତମକୁ ସାଇକେଲ ମିଳିବ ସବୁ। ଆହୁରି ସେତିକି ନାହିଁ, ସ୍କଲାରସିପ୍।